ଝାଡ଼ଖଣ୍ଡରେ ଲଘୁଚାପ ଜନିତ ପ୍ରବଳ ବର୍ଷା ହେବା ଫଳରେ ସୁବର୍ଣ୍ଣରେଖା ନଦୀର ଜଳପତ୍ତନ କ୍ରମାଗତ ଭାବରେ ବଢ଼ିଚାଲିଛି। ଉତ୍ତର ବାଲେଶ୍ୱରରେ ବର୍ଷା ନଥିବା ବେଳେ ଗୁରୁବାର ମଧ୍ୟରାତ୍ରରେ ସୁବର୍ଣ୍ଣରେଖା ନଦୀ ଫୁଲିବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରାଜଘାଟଠାରେ ନଦୀର ବିପଦ ସଂକେତ 9.45 ମିଟର ଥିବାବେଳେ ସନ୍ଧ୍ୟା ସମୟରେ ଜଳସ୍ରୋତ ବିପଦ ସଂକେତ ଉପରେ 10.88 ମିଟରରେ ପ୍ରବାହିତ ହେଉଥିଲା। ନଦୀରେ ହଠାତ୍ ବନ୍ୟା ଜଳ ଦେଖି ବସ୍ତା ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ପ୍ରବଳ ବର୍ଷା ପାଇଁ ଝାଡ଼ଖଣ୍ଡର ଚାନ୍ଦିଲ ବନ୍ଧର ଅନେକ ଫାଟକ ଖୋଲି ଦିଆଯିବା ଏବଂ ଗାଲୁଡିହି ବ୍ୟାରେଜରୁ ହଠାତ୍ 2,43,000 କ୍ୟୁସେକ୍ ପାଣି ଛାଡ଼ିଦେବା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ଫଳରେ ବାଲିଆପାଳ ବ୍ଲକର ନଦୀକୂଳିଆ ଅସ୍ତି, ବିଷ୍ଣୁପୁର, ଜାମକୁଣ୍ଡା, ବାଲିଆପାଳ, କୁମ୍ଭାରୀ, ନିଖିରା ଆଦି ପଞ୍ଚାୟତର ବିଭିନ୍ନ ଗାଁର ଅଧିବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ ସିଂ, ବସ୍ତା ତହସିଲଦାର ସୁଶାନ୍ତ ପଟ୍ଟନାୟକ ଏବଂ ଅନ୍ୟ ଅଧିକାରୀ ସୁବର୍ଣ୍ଣରେଖା ବନ୍ୟାଞ୍ଚଳ ଗସ୍ତ କରି ଲୋକଙ୍କୁ ନିର୍ଭୟ ରହିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ, ବାଲି ବସ୍ତା ଏବଂ ଆବଶ୍ୟକ ଉପକରଣ ମହଜୁଦ ଥିବା ପ୍ରକାଶ କରିଛନ୍ତି। ବାଲେଶ୍ୱର ରିଜୱାନ ମାଲକିନଙ୍କ ରିପୋର୍ଟ, ସମାଜ ଲାଇଭ୍।